କ'ଣ ହଉଛି ଏଠି? ଏମାନେ ସମସ୍ତେ ତାଙ୍କ ନିଜ ଇଚ୍ଛାରେ ଏ ଘରୁ ବାହାରି ଯାଉଥିଲେ। କାଳେ ତାଙ୍କ ବ୍ୟାଗରେ ଏ ଘରର କିଛି ଦାମୀ ଜିନିଷ ଲୁଚେଇକି ନେଇଯାଉଥିବେ, ସେଥିପାଇଁ ମୁଁ ତାଙ୍କର ବ୍ୟାଗ ଚେକ୍ କରୁଥିଲି।
କୋଉ ଅଧିକାରରେ ଆପଣ ଏସବୁ କରୁଛନ୍ତି? କିଏ ଏ ଘରେ ଆପଣ? ଯେଉଁମାନଙ୍କ ଦେହର ରକ୍ତ ବୁନ୍ଦା ବୁନ୍ଦା ଝାଳ ହେଇ ଏ ଘରର ପ୍ରତିଟି ଇଟା ପଥର ସହିତ ମିଶି ଯାଇଛି, ମାତ୍ର କେଇ ଦିନର ଅତିଥି ହେଇ ଏ ଘରକୁ ଆସିଥିବା ଆପଣ ସେମାନଙ୍କର ଲଗେଜ ଚେକ୍ କରିବେ?
ପଲ୍ଲବୀ, ତୁ ସୀମା ବାହାରକୁ ଚାଲି ଯାଉଛୁ।
ସୀମା ବାହାରକୁ ଆପଣ ଚାଲି ଯାଉଛନ୍ତି ମାଉସୀ। କ'ଣ ଭାବୁଛନ୍ତି ଆପଣ ନିଜକୁ?
ପଲ୍ଲବୀ, ପଲ୍ଲବୀ, ପ୍ଲିଜ ତୁ ପାଟି କରନି, ଆମକୁ ଯିବାକୁ ଦେ। ବହୁତ ହେଇଗଲା ଏସବୁ। ପ୍ରତିଦିନ ଏଙ୍କ ପାଖରୁ ତାନା ଶୁଣି ଶୁଣି ଆମେ ଥକି ପଡ଼ିଲୁଣି ପଲ୍ଲବୀ, ଆମକୁ ଟିକେ ଶାନ୍ତି ଦରକାର।
ହଁ ପଲ୍ଲବୀ, ଏ ବୟସରେ ଏତେ କଥା ଶୁଣି ଆଉ ଏ ଘରେ ରହିବାକୁ ଇଚ୍ଛା ନାହିଁ। ପତ୍ର କୋଡ଼ିଆରେ ରହିବୁ ପଛେ, ଅନ୍ତତଃ ଶେଷ ଜୀବନଟା ଶାନ୍ତିରେ କଟିବା ଦରକାର।
ନାଇଁ ଦାଦା, ସାନମା, ଆପଣମାନେ କୁଆଡ଼େ ବି ଯାଇପାରିବେନି। ଆପଣମାନେ ଏଇଠି ରହିବେ, ଏଇ ଘରେ ରହିବେ ଆଉ ଶାନ୍ତିରେ ରହିବେ।
ତୁ ସେମାନଙ୍କୁ କାହିଁକି ଅଟକାଉଛୁ ପଲ୍ଲବୀ? ସେମାନେ ଯାଆନ୍ତୁ। ମହାପାତ୍ର ଇଣ୍ଡଷ୍ଟ୍ରିକୁ ଠିଆ କରିଥିଲେ ବୋଲି ବିନୋଦ ମନରେ ବହୁତ ଗର୍ବ ଅଛି ନା? ତ ଯାଇକି ନିଜ ପାଇଁ ଗୋଟେ ବିଜନେସ୍ ଠିଆ କରି ଦେଖାନ୍ତୁ। ଏଠି ଭାଇ ହାତ ଟେକା ଖାଇ କାହିଁକି ପଡ଼ି ରହିଛନ୍ତି? ଏମାନେ ଆଜି ପର୍ଯ୍ୟନ୍ତ ଏ ଘର ପାଇଁ କିଛି ବି କରିନାହାନ୍ତି, ବରଂ ଗୋଟେ ପରେ ଗୋଟେ ବିପଦ ଆଣି ଏ ଘରେ ଠିଆ କରିଛନ୍ତି, ଏ ଘରକୁ ବଦନାମ କରିଛନ୍ତି। ଯାଆନ୍ତୁ ଏମାନେ, ଏ ଘରେ ରହିବା ପାଇଁ ଏମାନଙ୍କର କୌଣସି ଅଧିକାର ନାହିଁ ଆଉ କୌଣସି ବି ଯୋଗ୍ୟତା ନାହିଁ। ଚାହିଁଛୁ କ'ଣ ମମତା? ଉଠାଅ ନିଜ ନିଜ ଲଗେଜ ଆଉ ଚାଲିଯାଅ ଏ ଘରୁ।